ଜୟ ଶ୍ରୀରାମ ସାଙ୍ଗମାନେ, ଏ ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ ଯେଉଁ ଭଉଣୀମାନେ, ଯେଉଁ ନାରୀ ନେତ୍ରୀମାନେ ବିଜେଡ଼ିର କାର୍ଯ୍ୟକ୍ରମ କରୁଛନ୍ତି ଆଉ ରାତି ପାଇଲେ ଖାଲି ବିଜେଡ଼ି ବିଜେଡ଼ି ହେଉଛନ୍ତି। ସାବଧାନ ହେଇଯାଅ। କାହିଁକି କହିଲି ନା, ବର୍ତ୍ତମାନ ଆମର ଶ୍ରୀମୟୀ ଅପା ଯେତେବେଳେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ପୋଷ୍ଟ କରୁଛନ୍ତି, ଯେଭଳି ଧୃତରାଷ୍ଟ୍ର, ଭଣ୍ଡ ସନ୍ନ୍ୟାସୀ, ଏମିତି ମନ୍ତବ୍ୟ ଦେଲା ପରେ ଆମ ସୁର ଅଜାର ପୁଅ ପାଇଲଟ ବାବୁ ପୁରା ଖପା ହେଇଗଲେ। ଇଏ ପୁଣି କହୁଛନ୍ତି କୁଆଡ଼େ ଶ୍ରୀମୟୀ ଅପାଙ୍କର ପ୍ରାଇଭେଟ ଭିଡ଼ିଓ କ'ଣ କ୍ଲିପ୍ ଅଛି, ଭାଇରାଲ କରିବେ। ତାମାନେ କ'ଣ ବିଜେଡ଼ି ସବୁ ନାରୀ ନେତ୍ରୀମାନଙ୍କର ପ୍ରାଇଭେଟ ଭିଡ଼ିଓ ସୁଟ୍ କରିକି ରଖିକି ତାଙ୍କୁ ବ୍ଲାକମେଲିଂ କରୁଛି? ଯଦି ଶ୍ରୀମୟୀ ଅପାଙ୍କର ପ୍ରାଇଭେଟ ଭିଡ଼ିଓ ସୁଟ୍ କରିକି ରଖିଛ, ତାହେଲେ ଏମିତି କେତେ ଜଣ ନାରୀ ନେତ୍ରୀଙ୍କର ପ୍ରାଇଭେଟ ଭିଡ଼ିଓ ରଖିଛ? ତାମାନେ କ'ଣ ବିଜେଡ଼ିରେ ସବୁ ଏମିତି ପ୍ରାଇଭେଟ କାମ ଚାଲେ? ଭାଇ, ଶୁଣିକି ତ ମୁଁ ପୁରା ବେହୋସ ହେଇଗଲି। ମୁଁ ବିଶ୍ୱାସ କରୁନଥିଲି। ଯେତେବେଳେ ସୁର ଅଜାଙ୍କ ପୁଅ କହିଲେ, ସେତେବେଳେ ମୁଁ ଭାବିଲି ତାହେଲେ ସତ ହେଇଥିବ, କାହିଁକିନା ପାଇଲଟ ବାବୁ ନିଶ୍ଚିତ କିଛି ରଖିଥିବେ। ଯଦି ବି ରଖିଥାଅ ଭାଇ, ଜଣେ ନାରୀଙ୍କୁ ଏଭଳି ଅଶ୍ଳୀଳ କଥାବାର୍ତ୍ତା କହିକି ଭାଇରାଲ କରିବା, ଧମକ ଦେବାଟା ତୁମ ପାଇଁ ଆଦୌ ଶୋଭା ନୁହେଁ। ଯେତେ ଯାହା ହେଲେ ବି ସିଏ ଜଣେ ନାରୀ, ଆଉ ଜଣେ ନାରୀଙ୍କୁ ଅସମ୍ମାନ କରିବାର ଅଧିକାର ତୁମର ନାହିଁ। ଆଉ ଏମିତି ଭୁଲ କରିଲେ ତୁମକୁ ଓଡ଼ିଶାବାସୀ କେବେ ବି ଛାଡ଼ିବେନି। ସିଏ ହେଇପାରନ୍ତି ବିରୋଧୀ, କିନ୍ତୁ ସେ ଜଣେ ନାରୀ, ବୁଝିଲେ ତ? ଆଉ ଓଡ଼ିଶାବାସୀ ଆଉ ମା ଭଉଣୀମାନେ, ଆଉ ବିଜେଡ଼ି ବିଜେଡ଼ି ହବନି। ବିଜେଡ଼ି କେମିତି କେଳେଙ୍କାରୀ କରୁଛି ଦେଖୁଛ ତ? ମା ଭଉଣୀମାନଙ୍କୁ ଛାଡ଼ୁନାହିଁ, ଡାଇରେକ୍ଟ କହୁଛି ଭିଡ଼ିଓ ଭାଇରାଲ କରିବ, ମାନେ ପୁଣି ଧମକ। ଏହା ମୋର କୌଣସି ରାଜନୈତିକ ଉଦ୍ଦେଶ୍ୟରେ ନୁହଁ। ଜୟ ଶ୍ରୀରାମ।